ଏଣିକି ଗାଡ଼ି ସହ ହେଲମେଟ୍ କିଣିବା ବାଧ୍ୟତାମୂଳକ, ସେ ବି ପୁଣି ଦୁଇଟି। ଯଦି ଆପଣ ଗାଡ଼ି କିଣୁଛନ୍ତି, ତେବେ ସାଥିରେ ଆପଣଙ୍କୁ କିଣିବାକୁ ପଡ଼ିବ ଦୁଇ ଦୁଇଟି ହେଲମେଟ୍, ନଚେତ୍ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ହେବ ନାହିଁ। ତେବେ ଉଭୟ ଚାଳକ ଏବଂ ସହଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଏଣିକି ଗାଡ଼ି କିଣିଲେ ସାଥିରେ କିଣିବାକୁ ପଡ଼ିବ ଦୁଇଟି ହେଲମେଟ୍। ଏପରିକି ଗାଡ଼ି ପଞ୍ଜୀକରଣ କରିବା ପୂର୍ବରୁ ଆବେଦନକାରୀଙ୍କ ନିକଟରେ ଦୁଇଟି ହେଲମେଟ୍ ଅଛି କି ନାହିଁ ତାର ପ୍ରମାଣ ମଧ୍ୟ ଦେଖାଇବାକୁ ପଡ଼ିବ। ତେବେ ଗାଡ଼ି କିଣିବା ସମୟରେ ଦୁଇଟି ହେଲମେଟ୍ର ପୂରା ତଥ୍ୟ ଗାଡ଼ି ସହ ଦିଆଯାଇଥିବା ସମସ୍ତ ଦସ୍ତାବିଜ ସହ ଆଟାଚ୍ କରିଦିଆଯିବ। ଫଳରେ ଗାଡ଼ି ବିକିବା ସମୟରେ ଡିଲରସିପ୍ ଗ୍ରାହକଙ୍କୁ ଦୁଇଟି ହେଲମେଟ୍ ଉପଲବ୍ଧ କରାଇଛନ୍ତି କି ନାହିଁ, ଏନେଇ ଆଉ କୌଣସି ସମସ୍ୟା ରହିବ ନାହିଁ। ତେବେ ଦୁଇଟି ହେଲମେଟ୍ର ରସିଦକୁ ଗାଡ଼ିର ରେଜିଷ୍ଟ୍ରେସନ ସମୟରେ ଆରଟିଓରେ ଦେଖାଇବା ପରେ ହିଁ ଗାଡ଼ିର ରେଜିଷ୍ଟ୍ରେସନ ହୋଇପାରିବ ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର। ସେହିଭଳି କେନ୍ଦ୍ରୀୟ ମୋଟରଯାନ ଆଇନ 1989ର ଧାରା 138(4)(f) ଅନୁସାରେ ଦୁଇ ଚକିଆ ଗାଡ଼ି କିଣିବା ସମୟରେ ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ଏକ ସୁରକ୍ଷାତ୍ମକ ହେଲମେଟ୍ ତଥା ବିଏସ୍ଆଇ ମାନକଯୁକ୍ତ ହେଲମେଟ୍ ଦେବା ବାଧ୍ୟତାମୂଳକ କରାଯାଇଛି। ଆଉ ଏହି ନିୟମକୁ ବର୍ତ୍ତମାନ ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ଏଠାରେ ଆମେ କହି ରଖୁଛୁ, ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ନଜରରେ ରଖି କଡ଼ାକଡ଼ି ଭାବେ ଲାଗୁ କରାଯାଉଛି ନୂଆ ମୋଟର ଯାନ ଆଇନ, ଯାହାକୁ ନ ମାନିଲେ ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଆଦାୟ କରାଯାଉଛି ମୋଟା ଅଙ୍କର ଜୋରିମାନା। ଆଉ ଟ୍ରାଫିକ୍ର ଏହି କଡ଼ା ନିୟମ ତାଲିକାରୁ ବାଦ୍ ପଡ଼ିନି ଓଡ଼ିଶା। ଅର୍ଥାତ୍ ଓଡ଼ିଶାରେ ମଧ୍ୟ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ଏପରିକି ବାଇକ୍ ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ବାଧ୍ୟତାମୂଳକ କରିବା ସହ ପଛରେ ବସିଥିବା ସହଯାତ୍ରୀଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ବାଇକ୍ରେ 3 ଜଣ ବସିବାକୁ ବାରଣ କରାଯିବା ସହ ମଦ ପିଇ ଗାଡ଼ି ଚଳାଇଲେ ଆଉ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ କଥା ହେଲା ଭଳି ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। Bureau report, Kanak news.